Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 9 ସାଇନ୍ସର ଚାପ୍ଟର ନମ୍ବର 6 ଟିସ୍ୟୁଜ୍ ବିଷୟରେ। So first of all, what are tissues? Tissues ମାନେ ଗୋଟେ ଗ୍ରୁପ୍ ଅଫ୍ ସେଲ୍ସରୁ ତିଆରି ହେଇଥାନ୍ତି, ଯାହାଙ୍କର ଗୋଟେ କମନ୍ ଅରିଜିନ୍ ଆଉ ସିମିଲାର ଫଙ୍କସନ୍ ଥାଏ। ଟିସ୍ୟୁ ମାନେ ପ୍ଲାଣ୍ଟରେ ବି ଦେଖାଯାଆନ୍ତି, ଆନିମଲ୍ ମାନଙ୍କ କେସ୍ରେ ବି ଦେଖାଯାଆନ୍ତି। ପ୍ଲାଣ୍ଟ ଟିସ୍ୟୁକୁ ଆମେ ଡିଭାଇଡ଼ିଂ କାପାସିଟି ବେସିସ୍ରେ ଦୁଇଟା ଟାଇପ୍ରେ କାଟାଗୋରାଇଜ୍ କରିପାରିବା। ଗୋଟେ ହେଉଛି ମେରିଷ୍ଟମାଟିକ୍ ଟିସ୍ୟୁ ଆଉ ଗୋଟେ ହେଉଛି ପରମାନେଣ୍ଟ ଟିସ୍ୟୁ। ତ ପ୍ରଥମେ ଆମେ ଆଲୋଚନା କରିବା ମେରିଷ୍ଟମାଟିକ୍ ଟିସ୍ୟୁଜ୍ ବିଷୟରେ। ମେରିଷ୍ଟମାଟିକ୍ ଟିସ୍ୟୁ ଅଣ୍ଡରରେ ଆକ୍ଟିଭଲି ଡିଭାଇଡ଼ିଂ ସେଲ୍ସ ଥାନ୍ତି ଏବଂ ମେରିଷ୍ଟମାଟିକ୍ ଟିସ୍ୟୁ ତିନି ପ୍ରକାରର। ଗୋଟେ ହେଉଛି ଆପିକାଲ ମେରିଷ୍ଟେମ୍, ଦେନ୍ ଇଣ୍ଟରକାଲାରୀ ମେରିଷ୍ଟେମ୍ ଆଉ ଥାର୍ଡ଼ ହେଉଛି ଲାଟରାଲ ମେରିଷ୍ଟେମ୍। ତ ସର୍ବପ୍ରଥମେ ଆମେ ଏପିକାଲ ମେରିଷ୍ଟେମ୍ ବିଷୟରେ ଆଲୋଚନା କରିବା। ଏପିକାଲ ମେରିଷ୍ଟେମ୍ ରୁଟ୍ ଆଉ ଷ୍ଟେମ୍ର ଅଗ୍ରଭାଗରେ ଥାନ୍ତି ଏବଂ ଏଇ ଏପିକାଲ ମେରିଷ୍ଟେମ୍ର ମୁଖ୍ୟ କାମ ହେଲା ଷ୍ଟେମ୍ସ ଆଉ ରୁଟ୍ସ ମାନଙ୍କର ଲେନ୍ଥକୁ ବଢ଼ାଇବା। ଦେନ୍ ଆମର ଥାନ୍ତି ଇଣ୍ଟରକାଲାରୀ ମେରିଷ୍ଟେମ୍। ଇଣ୍ଟରକାଲାରୀ ମେରିଷ୍ଟେମ୍ ଆମର ଲିଭ୍ସ ମାନଙ୍କର ବେସ୍ କିମ୍ବା ଇଣ୍ଟର ନୋଡ୍ସ ମାନଙ୍କରେ ଦେଖିବାକୁ ମିଳନ୍ତି। ଇଣ୍ଟରକାଲାରୀ ମେରିଷ୍ଟେମ୍ର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ପ୍ଲାଣ୍ଟସ୍ ମାନଙ୍କୁ ଲଙ୍ଗିଚୁଡ଼ିନାଲ ଗ୍ରୋଥ୍ ଦେବା। ତାପରେ ଆସିବ ଆମର ଲାଟରାଲ ମେରିଷ୍ଟେମ୍। ଲାଟରାଲ ମେରିଷ୍ଟେମ୍ ଆମକୁ ଲାଟରାଲ ସାଇଡ଼୍ରେ ଦେଖିବାକୁ ମିଳିବ। ଆମର ଯେଉଁ ଷ୍ଟେମ୍ସ, ଯେଉଁ ରୁଟ୍ସ, ତାଙ୍କର ଯେଉଁ ଲାଟରାଲ ସାଇଡ଼୍ସ ଅଛି, ସେଠି ଆମକୁ ଲାଟରାଲ ମେରିଷ୍ଟେମ୍ ଦେଖିବାକୁ ମିଳିବ ଏବଂ ଲାଟରାଲ ମେରିଷ୍ଟେମ୍ର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଉଛି ଷ୍ଟେମ୍ ଆଉ ରୁଟ୍ସ ମାନଙ୍କୁ ଥିକନେସ୍ ପ୍ରୋଭାଇଡ଼ କରିବା। ତାପରେ ଆମେ ଆସିବା ପ୍ଲାଣ୍ଟ ମାନଙ୍କର ପରମାନେଣ୍ଟ ଟିସ୍ୟୁସ୍ ପାଖକୁ। ପରମାନେଣ୍ଟ ଟିସ୍ୟୁ ମେରିଷ୍ଟମାଟିକ୍ ଟିସ୍ୟୁଜ୍ରୁ ହିଁ ତିଆରି ହେଇଥାନ୍ତି ଏବଂ ଏହି ପରମାନେଣ୍ଟ ଟିସ୍ୟୁରେ ଥିବା ସେଲ୍ ମାନେ ତାଙ୍କର ଡିଭାଇଡ଼ିଂ କାପାସିଟି ଲୁଜ୍ କରିଦିଅନ୍ତି। ଏହି ପରମାନେଣ୍ଟ ଟିସ୍ୟୁଜକୁ ଆମେ ଦୁଇଟା କାଟାଗୋରୀ ଭିତରେ ରଖିପାରିବା। ଗୋଟେ ହେଉଛି ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁ ଆଉ ଗୋଟେ ହେଉଛି complex permanent tissue. Simple permanent ଟିସ୍ୟୁରେ କେବଳ ଗୋଟିଏ ଟାଇପ୍ର ସେଲ୍ସ ଥାନ୍ତି ଏବଂ ଏହି ସିମ୍ପଲ୍ ପରମାନେଣ୍ଟ ଟିସ୍ୟୁକୁ ଆମେ ପାରେନକାଇମା, କଲେନକାଇମା ଏବଂ ସ୍କ୍ଲେରେନକାଇମା ବୋଲି ତିନି ପ୍ରକାର ଟିସ୍ୟୁରେ ଡିଭାଇଡ଼ କରିପାରିବା। ତ ପ୍ରଥମେ ଆମେ ଆଲୋଚନା କରିବା ପାରେନକାଇମା ବିଷୟରେ। ଏହି ପାରେନକାଇମା ଭିତରେ ଥିବା ସେଲ୍ ମାନେ ସେତେଟା ସ୍ପେସିଆଲାଇଜ୍ଡ ନଥାନ୍ତି ଏବଂ ଏମାନଙ୍କର ସେଲ୍ ୱାଲ୍ ବହୁତ ପତଳା ଥାଏ ଏବଂ ପାରେନକାଇମା ମାନଙ୍କୁ ସାଧାରଣତଃ ପ୍ଲାଣ୍ଟର ସଫ୍ଟ ପାର୍ଟ ମାନଙ୍କରେ ଦେଖିବାକୁ ମିଳେ ଏବଂ ଏହି ପାରେନକାଇମା ଟିସ୍ୟୁ ମାନଙ୍କର ମୁଖ୍ୟ ଫଙ୍କସନ୍ ହେଉଛି ଷ୍ଟୋରେଜ୍। ତାପରେ ଆମେ ଆସିବା କଲେନକାଇମା ପାଖକୁ। କଲେନକାଇମାରେ ଅବସ୍ଥିତ ସେଲ୍ ମାନେ ଲିଭିଂ ହେଇଥାନ୍ତି ଏବଂ ଆଲଙ୍ଗେଟେଡ୍ ସେପ୍ର ହେଇଥାନ୍ତି। ସାଧାରଣତଃ କୋଲେନକାଇମାରେ ଥିବା ସେଲ୍ ମାନଙ୍କର ସେଲ୍ ୱାଲ୍ ଟିକେ ଅଧିକ ମୋଟା ଥାଏ, ସେଥିପାଇଁ ତାଙ୍କ ଭିତରେ ଇଣ୍ଟରସେଲୁଲାର ସ୍ପେସେସ୍ ଏତେ ନଥାଏ ଏବଂ ଏହାଦ୍ୱାରା ପ୍ଲାଣ୍ଟକୁ ଗୋଟେ ମେକାନିକାଲ ସପୋର୍ଟ ମିଳେ ଏବଂ ଇଲାଷ୍ଟିସିଟି ମଧ୍ୟ ମିଳେ। ଆମେ ଯେଉଁ ପତ୍ର କିମ୍ବା ଡାଳକୁ ଟିକେ ଟିକେ ବଙ୍କା କରିପାରୁଛେ, ତାହା ସମ୍ଭବ ହୁଏ କୋଲେନକାଇମା ମାନଙ୍କର ପ୍ରେଜେନ୍ସ ଯୋଗୁଁ। ତାପରେ ଆସିଲା ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମାରେ ଲମ୍ବା ଲମ୍ବା ଏବଂ ପତଳା ସେଲ୍ସ ଦେଖାଯାଆନ୍ତି। ଏହି ସେଲ୍ ମାନଙ୍କର ସେଲ୍ ୱାଲ୍ ବହୁତ ମୋଟା ହୋଇଥାଏ। ଏହି ସ୍କ୍ଲେରେନକାଇମା ଟିସ୍ୟୁ ମାନେ ସାଧାରଣତଃ ଡେଡ୍ ସେଲ୍ ମାନଙ୍କ ଦ୍ୱାରା ତିଆରି ହେଇଥାନ୍ତି ଏବଂ ଏହା ଭିତରେ କୌଣସି ଇଣ୍ଟରସେଲୁଲାର ସ୍ପେସେସ୍ ନଥାଏ। ସ୍କ୍ଲେରେନକାଇମା ସେଲ୍ ଡେଡ୍ ହୋଇଥିବାରୁ ଏମାନଙ୍କୁ ସିଡ୍ର ଉପର କୋଟ୍, ନଟ୍ସ ଏବଂ କୋକୋନଟ୍ର ହସ୍କରେ ଦେଖିବାକୁ ମିଳେ। ଜୁଟ୍ରେ ଥିବା ଫାଇବର ମଧ୍ୟ ସ୍କ୍ଲେରେନକାଇମାର ଗୋଟେ ଭଲ ଉଦାହରଣ। ତାପରେ ଆମେ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ପାଖକୁ ଆସିବା। କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁରେ ଏକାଧିକ ପ୍ରକାର ସେଲ୍ସ ଦେଖାଯାଆନ୍ତି। ସାଧାରଣତଃ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁ ମାନେ କଣ୍ଡକ୍ଟିଂ ଟିସ୍ୟୁଜ୍ ହୋଇଥାନ୍ତି, ଯେମିତିକି ଜାଇଲେମ୍ ଆଉ ଫ୍ଲୋଏମ୍। ଜାଇଲେମ୍ ରୁଟ୍ରୁ ୱାଟର ଏବଂ ମିନେରାଲ୍ସକୁ କ୍ୟାରି କରି ପ୍ଲାଣ୍ଟର ଲିଭ୍ସରେ ପହଞ୍ଚାଉଥିବା ବେଳେ ଫ୍ଲୋଏମ୍ର କାମ ହେଲା ଯେଉଁ ଫୁଡ୍ ପ୍ରିପେୟାର ହେଇଯାଇଛି ଲିଭ୍ସରେ, ତାକୁ ଆଣିକି ପ୍ଲାଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସରେ ପହଞ୍ଚେଇବା। ଜାଇଲେମ୍ରେ ଚାରି ପ୍ରକାର ସେଲ୍ସ ଥାନ୍ତି। ସେମାନେ ହେଲେ ଟ୍ରାକିଏଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା ଏବଂ ଜାଇଲେମ୍ ଫାଇବର। ସେମିତି ଫ୍ଲୋଏମ୍ରେ ମଧ୍ୟ ଚାରି ପ୍ରକାର ସେଲ୍ ଥାନ୍ତି ଏବଂ ସେମାନେ ହେଲେ sieve tube, companion cell, phloem parenchyma ଏବଂ ଫ୍ଲୋଏମ୍ ଫାଇବର। ତାପରେ ଆମେ ଆନିମଲ୍ ଟିସ୍ୟୁ ମାନଙ୍କ ବିଷୟରେ ଆଲୋଚନା କରିବା। ଆନିମଲ୍ ଟିସ୍ୟୁକୁ ଆମେ ଚାରିଟା ଟାଇପ୍ରେ କାଟାଗୋରାଇଜ୍ କରିପାରିବା। ସେମାନେ ହେଲେ ଏପିଥେଲିଆଲ, କନେକ୍ଟିଭ, ମସ୍କୁଲାର ଏବଂ ନର୍ଭସ୍। ପ୍ରଥମେ ଆମେ ଏପିଥେଲିଆଲ ଟିସ୍ୟୁ ମାନଙ୍କ ବିଷୟରେ ଆଲୋଚନା କରିବା। ଆମ ବଡ଼ିର ଏକ୍ସଟର୍ନାଲ ସର୍ଫେସେସ୍, ଇଣ୍ଟରନାଲ କାଭିଟିଜ୍ ଏବଂ ଅର୍ଗାନ ମାନେ ଏପିଥେଲିଆଲ ଟିସ୍ୟୁରୁ ତିଆରି ହୁଅନ୍ତି। ଭ୍ୟାରିୟସ୍ ଟାଇପ୍ର ଏପିଥେଲିଆଲ ଟିସ୍ୟୁଜ୍ ଆମ ବଡ଼ିରେ ଦେଖିବାକୁ ମିଳେ, ଯେମିତିକି simple squamous epithelium, cuboidal epithelium, columnar epithelium ଇତ୍ୟାଦି। Simple squamous epithelium flat cell ମାନଙ୍କର ସିଙ୍ଗଲ ଲେୟାରକୁ ନେଇ ଗଠିତ। ହ୍ୟୁମାନ୍ ବଡ଼ିର ମାଉଥର ଲାଇନିଂ, ଖାଦ୍ୟନଳୀ, ଲଙ୍ଗ, ଆଲଭିଓଲି ଇତ୍ୟାଦିରେ ସିମ୍ପଲ୍ ସ୍କ୍ୱାମସ୍ ଏପିଥେଲିୟମ୍ ଦେଖାଯାଏ। କ୍ୟୁବଏଡାଲ ଏପିଥେଲିୟମରେ କ୍ୟୁବ୍ ଲାଇକ୍ ସେଲ୍ସ ଥାଆନ୍ତି। ହ୍ୟୁମାନ୍ ବଡ଼ିର କିଡନୀର ଲାଇନିଂ, ସାଲିଭାରି ଗ୍ଲାଣ୍ଡର ଡକ୍ଟ ଏସବୁ କ୍ୟୁବୋଇଡାଲ ଏପିଥେଲିୟମରୁ ତିଆରି। କଲମନାର ଏପିଥେଲିୟମରେ ସାଧାରଣତଃ ଏଲଙ୍ଗେଟେଡ୍ ଏବଂ କଲମ ଲାଇକ୍ ସେଲ୍ସ ଦେଖିବାକୁ ମିଳନ୍ତି। ହ୍ୟୁମାନ୍ ବଡିର ଇଣ୍ଟେଷ୍ଟାଇନର ଇନର ଲାଇନିଂ ଏବଂ ଗଟ୍ ଇତ୍ୟାଦି ସ୍ଥାନରେ କଲମନାର ଏପିଥେଲିୟମ ଦେଖିବାକୁ ମିଳେ। ତାପରେ ଆମେ ଆସିବା କନେକ୍ଟିଭ ଟିସ୍ୟୁମାନଙ୍କ ପାଖକୁ। କନେକ୍ଟିଭ ଟିସ୍ୟୁ ଭ୍ୟାରିୟସ୍ ବଡି ଅର୍ଗାନକୁ କନେକ୍ଟ କରିବାରେ ହେଲ୍ପ କରନ୍ତି। ଭ୍ୟାରିୟସ୍ ଟାଇପ୍ର କନେକ୍ଟିଭ ଟିସ୍ୟୁସ୍ ଅଛନ୍ତି, ଯେମିତିକି areolar tissue, adipose tissue, dense regular connective tissue, skeletal tissue ଏବଂ ଫ୍ଲୁଇଡ୍ ଟିସ୍ୟୁ। ପ୍ରଥମେ ଦେଖିବା ଯେ ଏରିଓଲାର ଟିସ୍ୟୁ କେଉଁଠି ଆମକୁ ଦେଖିବାକୁ ମିଳେ। ଏରିଓଲାର ଟିସ୍ୟୁକୁ ଆମେ ଆମର ସ୍କିନ୍, ଆମର ମସଲ୍ସ, ବ୍ଲଡ୍ ଭେସେଲର ଚାରିପଟେ ଏବଂ ନର୍ଭସ୍ ମାନଙ୍କ କେସ୍ରେ ଦେଖିବାକୁ ପାଇବା। ଆଡିପୋଜ୍ ଟିସ୍ୟୁ ଆମ ବଡିର ଇଣ୍ଟରନାଲ ଅର୍ଗାନ ମାନଙ୍କର ମଧ୍ୟ ଭାଗରେ ଦେଖିବାକୁ ମିଳେ। ତା ଛଡ଼ା ଚର୍ମର ତଳ ଭାଗରେ ମଧ୍ୟ ଆଡିପୋଜ୍ ଟିସ୍ୟୁକୁ ଦେଖିବାକୁ ମିଳିବ। ଆଡିପୋଜ୍ ଟିସ୍ୟୁ ଆମ ବଡିର ଇନ୍ସୁଲେଟର ଭାବରେ ମଧ୍ୟ କାମ କରେ ଏବଂ ଏହା ଆମ ବଡିର ଟେମ୍ପରେଚରକୁ ବାହାରର ଟେମ୍ପରେଚର ଠାରୁ ଅଲଗା ରଖିବାରେ ସାହାଯ୍ୟ କରେ। ତାପରେ ଆମେ ଆସିବା ଡେନ୍ସ ରେଗୁଲାର କନେକ୍ଟିଭ ଟିସ୍ୟୁ ପାଖକୁ। ଏଇ ଡେନ୍ସ ରେଗୁଲାର କନେକ୍ଟିଭ ଟିସ୍ୟୁର ମେନ୍ କମ୍ପୋନେଣ୍ଟ ହେଲେ ଟେଣ୍ଡନ ଏବଂ ଲିଗାମେଣ୍ଟ। ଟେଣ୍ଡନ ମସଲକୁ ବୋନ୍ ସାଥିରେ କନେକ୍ଟ କରୁଥିବା ବେଳେ ଲିଗାମେଣ୍ଟ ଦୁଇଟି ବୋନ୍କୁ ଜଏନ୍ କରନ୍ତି। ତାପରେ ଆମେ ସ୍କେଲିଟାଲ ଟିସ୍ୟୁ ପାଖକୁ ଆସିବା। ସ୍କେଲିଟାଲ ଟିସ୍ୟୁ ମାନଙ୍କର ମେନ୍ କମ୍ପୋନେଣ୍ଟସ୍ ହେଲେ କାର୍ଟିଲେଜ୍ ଏବଂ ବୋନ୍। ତାପରେ ଆମେ ଆସିବା ଫ୍ଲୁଇଡ୍ ଟିସ୍ୟୁ ପାଖକୁ। ବ୍ଲଡ୍ ହେଉଛି ଗୋଟେ ଫ୍ଲୁଇଡ୍ ଟିସ୍ୟୁ, ଯେଉଁଟାକି ଆନିମଲ ମାନଙ୍କ କେସ୍ରେ ବହୁତ କମନ୍। ତାପରେ ଆମେ ଆସିବା ମସ୍କୁଲାର ଟିସ୍ୟୁ ମାନଙ୍କ ପାଖକୁ। ମସ୍କୁଲାର ଟିସ୍ୟୁ ମାନଙ୍କର ମେନ୍ ଫଙ୍କସନ୍ ହେଉଛି ବଡିକୁ ମୁଭମେଣ୍ଟ ପ୍ରଦାନ କରିବା। ମସ୍କୁଲାର ଟିସ୍ୟୁ ତିନି ପ୍ରକାର ଦେଖାଯାଆନ୍ତି। ଗୋଟିଏ ହେଉଛି ଷ୍ଟ୍ରିଏଟେଡ୍ ମସଲ୍ସ, ଯେଉଁମାନେ ସାଧାରଣତଃ ସିଲିଣ୍ଡ୍ରିକାଲ ଏବଂ ଅନବ୍ରାଞ୍ଚଡ ହେଇଥାନ୍ତି ଏବଂ ତାଙ୍କର ମୋର୍ ଦେନ୍ ୱାନ୍ ନ୍ୟୁକ୍ଲିୟସ୍ ଥାଏ। ତାପରେ ସ୍ମୁଥ୍ ମସଲ୍ସ, ଯେଉଁମାନେ କି ଲଙ୍ଗ ସ୍ପିଣ୍ଡଲ ସେପ୍ରେ ହେଇଥାନ୍ତି ଏବଂ ଯାହାଙ୍କର ସିଙ୍ଗଲ ନ୍ୟୁକ୍ଲିୟସ୍ ଥାଏ। ତାପରେ କାର୍ଡ଼ିଆକ୍ ମସଲ୍, ଯେଉଁମାନେ କି ସିଲିଣ୍ଡ୍ରିକାଲ ବ୍ରାଞ୍ଚଡ ହେଇଥାନ୍ତି ଏବଂ ତାଙ୍କର ସିଙ୍ଗଲ ନ୍ୟୁକ୍ଲିୟସ୍ ଥାଏ। ଏବଂ ଶେଷରେ nervous tissues. Nervous tissues brain, spinal cord ଏବଂ ନର୍ଭରେ ପ୍ରେଜେଣ୍ଟ ଥାନ୍ତି ଏବଂ ନର୍ଭସ୍ ଟିସ୍ୟୁର ସେଲ୍ମାନଙ୍କୁ କୁହାଯାଏ ନ୍ୟୁରନ୍। ଗୋଟେ ନ୍ୟୁରନ୍ ଭିତରେ ଗୋଟେ ସେଲ୍ ବଡି, ଆକ୍ସନ୍ ଆଉ ଗୋଟେ ଡେଣ୍ଡ୍ରାଇଟ୍ ଥାଏ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।